Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ କମର୍ସର ଯେଉଁ ଆକାଉଣ୍ଟାନ୍ସି ବହି ଅଛି, ଆକାଉଣ୍ଟାନ୍ସି ବହିର ଯେଉଁ ଆମର ଚାପ୍ଟରଟି ଅଛି ଫାଇନାଲ୍ ଆକାଉଣ୍ଟ ୱିଦାଉଟ୍ ଆଡ଼ଜଷ୍ଟମେଣ୍ଟର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ କ୍ୱେଶ୍ଚନ୍ ନମ୍ବର 10 ଆଜି ଡିସ୍କସନ୍ କରିବା। ଯେଉଁ ଆମର କେପି ପବ୍ଲିକେସନ୍ ବୁକ୍ସ ଅଛି, କେପି ପବ୍ଲିକେସନ୍ର ଯେଉଁ ଡବଲ୍ ଏଣ୍ଟ୍ରି ବୁକ୍ କିପିଂ ଅଛି, କ୍ୱେଶ୍ଚନ୍ ନମ୍ବର 10 ଆଜି ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ଆମ ପୂର୍ବ ପାର୍ଟ ଗୁଡ଼ାକୁ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ନିଶ୍ଚିତ ଭାବେ କ୍ଲିକ୍ କରି ଦେଖିଦେବା। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। So without wasting time, let get started. ତାହେଲେ ଏ ହେଲା ଆମ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନରେ ଲେଖା ହେଇଛି, "From the following trial balance of Ashok Kumar, pass the necessary closing entries, prepare trading profit and loss account for the year ending 31st March 2029 and balance sheet on that date." ମାନେ ଆମର ଯେଉଁ ଅଶୋକ ଟ୍ରାଏଲ୍ ବାଲାନ୍ସ କାହାର ଦିଆଯାଇଛି? ଅଶୋକ କୁମାରର। ଆମକୁ ଫାଇନାଲ୍ ଆକାଉଣ୍ଟର ଯେଉଁ ଆମର ଅଛି ଟ୍ରେଡିଂ ଆକାଉଣ୍ଟ, ଆଉ କ'ଣରେ ଟ୍ରେଡିଂ ଆକାଉଣ୍ଟ ଆଉ profit and loss account and balance sheet, ଏସବୁ ତିଆରି କରିବା ପାଇଁ କୁହାଯାଇଛି। ଓକେ, ତାହେଲେ ବର୍ତ୍ତମାନ କ୍ୱେଶ୍ଚନକୁ ଦେଖ। ଏଟା ଡେବିଟ୍ ବାଲାନ୍ସ ଅଛି, ଏଟା କ୍ରେଡିଟ୍ ବାଲାନ୍ସ ଅଛି। କ୍ୱେଶ୍ଚନର ପ୍ରତିଟି ଆଇଟମକୁ ଭଲ ଭାବରେ ବୁଝିବା ଆଉ ରେକର୍ଡ କରିବା। ତାହେଲେ ଫାଷ୍ଟ ଆମେ ଟ୍ରେଡିଂ ଆକାଉଣ୍ଟ କରିବା, trading account and PL account. First trading ଆକାଉଣ୍ଟକୁ ସାରିବା। ତାହେଲେ ଟ୍ରେଡିଂ ଆକାଉଣ୍ଟର ଫର୍ମାଟ୍ ଚାଲ। ଏଇଟା ହେଲା ଆମର ଟ୍ରେଡିଂ ଆକାଉଣ୍ଟ, ଯେଉଁ profit and loss account, profit and loss account ଲେଖା ହେଇଛି। ତାହେଲେ ଆମ ଟ୍ରେଡିଂ ଆକାଉଣ୍ଟ ବି କୁହାହେଇଛି। ଏଇଠି ଲେଖିଦେବ ପିଲାମାନେ, ମୁଁ ଲେଖିବା ପାଇଁ ଭୁଲି ଯାଇଛି। Trading and profit and loss account ଲେଖିବା। କ'ଣ ଲେଖିବେ? Trading and profit and loss account ଲେଖିବା। ତାହେଲେ ବର୍ତ୍ତମାନ ଦେଖ, ଆଇଟମ୍ସକୁ ରିଡ୍ କରିବା। ତାହେଲେ ଫାଷ୍ଟ ହେଲା ଆମ ଟ୍ରେଡିଂ ଆକାଉଣ୍ଟରେ ଆମେ ଜାଣିଛନ୍ତି, ଫାଷ୍ଟ ହେଲା ଓପନିଂ ଷ୍ଟକ୍ ପଡ଼ିବ। କେତେ? 27,400। ତାହେଲେ ପକେଇଦେବା ଟୁ ଓପନିଂ ଷ୍ଟକ୍ 27,400। ଆଉ କ'ଣ ଅଛି? ପରଚେଜ୍। ଯଦି ପରଚେଜ୍ ଅଛି, ରିଟର୍ନ କ୍ରେଡିଟ୍ ସାଇଡ଼୍ରେ ଦେଖିଦେବା, ରିଟର୍ନ ବି ଅଛି। ରିଟର୍ନ କେତେ ଅଛି? 1150 ଟଙ୍କା। ତାହେଲେ ପରଚେଜରେ ଲେଖିବା ଟୁ ପରଚେଜ୍ 2,83,950 ଲେଖିଦେଲା। ଆଉ ରିଟର୍ନ ଯେତେବେଳେ ହେଇଥିବ, ଲେସ୍ କରି ଆମେ ଲେଖିବା। ଓକେ, ତାହେଲେ ବର୍ତ୍ତମାନ ଲେସ୍ କରି ଲେଖିଦେବା। ଚାଲ, କ'ଣ ନା ଲେସ୍ ପରଚେଜ୍ ରିଟର୍ନ 1150, ଦୁଇଟା ଯାକ ମାଇନସ୍ କରିବା। 2,83,950ରୁ 1150 ମାଇନସ୍ କଲା ପରେ ଆମେ ପାଇବା 2,82,800। ବୁଝିହେଲା? ନେକ୍ସଟ ଆଇଟମ୍ସ କ'ଣ ଅଛି? Sales return. ତାହେଲେ ସେଲ୍ସ ରିଟର୍ନ ଯଦି ଅଛି, ତାପରେ ସେଲ୍ସ ବି ଅଛି। ଦେଖ, କ୍ରେଡିଟ୍ ସାଇଡ଼୍ରେ ସେଲ୍ସ ଅଛି କେତେ? 4,02,160 ଅଛି। ତାହେଲେ ଆମେ ସେଲ୍ସ ନେବା, ତାପରେ ସେଲ୍ସ ରିଟର୍ନ ନେବା। ବର୍ତ୍ତମାନ ଡେବିଟ୍ ସାଇଡ଼୍ର ଆଇଟମ୍ସ ଗୁଡ଼ା ଫାଷ୍ଟ ଦେଖିବା କେତେ ଅଛି। କ୍ୟାରେଜ୍ କେତେ ଅଛି? କ୍ୟାରେଜ୍ ଅଛି 8,715। ତାହେଲେ ରେକର୍ଡ କରିଦେବା। ଚାଲ, ଟୁ କ୍ୟାରେଜ୍ କେତେ? 8,715 ଲେଖିଦେଲେ। ଆଉ କ'ଣ ଅଛି? ୱେଜେସ୍ ଅଛି 58,500, 58,840। ଆଉ କୋଲ୍, ଗ୍ୟାସ୍ ଆଣ୍ଡ ୱାଟର 42,860। Manufacturing expenses, ଏସବୁ ଯେତେ ରହିଲା ଟ୍ରେଡିଂ ଆକାଉଣ୍ଟର ଆଇଟମ୍, ଏସବୁ ଡାଇରେକ୍ଟ ଏକ୍ସପେନ୍ସେସ୍। ତାହେଲେ ଆମେ ପ୍ରତିଟି ଆଇଟମ୍କୁ ରେକର୍ଡ କରିଦେବା। ଯେମିତିକି ୱେଜେସ୍ ଅଛି 58,840, coal and gas and water 42,860, ଏସବୁ ରେକର୍ଡ କରିଦେବା ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍। ଓକେ, ତାହେଲେ ଚାଲ ଏଠି ଲେଖିଦେବା to wages 58,840, to coal, gas and water 82,860। ଆଉ କ'ଣ ଅଛି ରେ? ଟୁ ମ୍ୟାନୁଫ୍ୟାକ୍ଚରିଂ ଏକ୍ସପେନ୍ସେସ୍ 4,840। ବର୍ତ୍ତମାନ ଡେବିଟ୍ ସାଇଡ଼୍ର ସବୁ ଆଇଟମ୍ସ ଗୁଡ଼ାକୁ ଆମେ ରେକର୍ଡ କଲେ। ଆଉ କିଛି ଆଇଟମ୍ସ ଅଛି କି? ତାହେଲେ ଦେଖ, ଜେନେରାଲ ଏକ୍ସପେନ୍ସେସ୍, ଏଟା PL ଆକାଉଣ୍ଟରେ ଯିବ। ସାଲାରିଜ୍ ବି PL ଆକାଉଣ୍ଟରେ ଯିବ। ରେଣ୍ଟ ଟ୍ୟାକ୍ସେସ୍ ବି PL ଆକାଉଣ୍ଟରେ ଯିବ। କ୍ୟାସ୍ ଇନ୍ ହ୍ୟାଣ୍ଡ ବାଲାନ୍ସ ସିଟ୍ରେ ଯିବ। କ୍ୟାସ୍ ଏଟ୍ ବ୍ୟାଙ୍କ ବାଲାନ୍ସ ସିଟ୍ରେ ଯିବ। ଡ୍ରଇଂସ୍, ଏଟା ହେଲା କ୍ୟାପିଟାଲରୁ କ'ଣ ହେବ? ବାଲାନ୍ସ ସିଟ୍ର କ୍ୟାପିଟାଲରୁ ମାଇନସ୍ ହେବ। କ'ଣ ହେବ ରେ? ମାଇନସ୍ ହେବ। ସେଲ୍ସ, ହଁ, ସେଲ୍ସ ଯିବ। ସେଲ୍ସ କେତେ ଅଛି? 4,02,160। ଆଉ ସେଲ୍ସ ରିଟର୍ନ ହେଇଥିଲା 2005। ତାହେଲେ ଆମେ ମାଇନସ୍ କରିବା। ଚାଲ ଦେଖିବା, ସେଲ୍ସ ଯେଉଁ ଅଛି ଲେଖିଦେଲେ। ସେଲ୍ସ କେତେ? ବାଇ ସେଲ୍ସ 4,02,000, 2160 ଲେଖିଦେଲେ। ଆଉ କ'ଣ ଅଛି? ଲେସ୍ ସେଲ୍ସ ରିଟର୍ନ 2005, ମାଇନସ୍ କଲା ପରେ କେତେ ହେଲା? 4,00,155। ଆଉ କ'ଣ ଅଛି ଦେଖ। ଆଉ ଆଇଟମ୍ସ କହିବାକୁ ଗଲେ ଏସବୁ ନେଇଗଲାଣି ଆମେ। କ୍ରେଡିଟର୍ସ, ଏଟା ହେଲା ଆମର ବାଲାନ୍ସ ସିଟ୍ରେ ଯିବ। ଡିସକାଉଣ୍ଟ, ଏଟା ହେଲା ଡିସକାଉଣ୍ଟ ରିସିଭ୍ ହେଇଛି, ତାହେଲେ ଏଇଟା PL ଆକାଉଣ୍ଟକୁ ଯିବ। ଆଉ କ୍ୟାପିଟାଲ ହେଲା ବାଲାନ୍ସ ସିଟ୍ର ଲାଇବିଲିଟି ସାଇଡ଼୍କୁ ଯିବ। ତାହେଲେ ଅଲମୋଷ୍ଟ ଆଇଟମ୍ ସବୁ ସରିଗଲା, କିନ୍ତୁ ବାହାରେ ଗୋଟିଏ ଆଇଟମ୍ସ ଅଛି। କେତେ? କ୍ଲୋଜିଂ ଷ୍ଟକ୍ ଅଛି 53,800 ଟଙ୍କା, ଯେଉଁଟାକି ଆମେ ଜାଣିଛନ୍ତି କ'ଣ ନା ଟ୍ରେଡ଼ିଂ ଆକାଉଣ୍ଟର ଲାଷ୍ଟ ଆଇଟମ୍ ହେଲା କ୍ଲୋଜିଂ ଷ୍ଟକ୍। ତାହେଲେ ଆମର କ୍ଲୋଜିଂ ଷ୍ଟକ୍ ଟ୍ରେଡ଼ିଂ ଆକାଉଣ୍ଟ, ଏଇ ପାର୍ଟଟା ହେଲା ଆମର ଟ୍ରେଡ଼ିଂ ଆକାଉଣ୍ଟ। ତାହେଲେ trading account by closing stock କେତେ ଲେଖିଦେବା? 53,800। ବର୍ତ୍ତମାନ ମିଶାଇଦେବା। କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ ଯେତିକି ଅଛି ମିଶାଇଦେବା, ଡେବିଟ୍ ସାଇଡ଼୍ର ଆଇଟମ୍ ମିଶାଇଦେବା। କେତେ କେତେ ହେବ ଚାଲ ଦେଖିବା। ତାହେଲେ ମିଶାଇ ଦେଲା ପରେ ଦେଖିବା ଆମେ ନା କ୍ରେଡ଼ିଟ୍ ସାଇଡ଼୍ର ଆଇଟମ୍ ହେଲା 4,53,955 ଆଉ ଡେବିଟ୍ ସାଇଡ଼୍ର ଆଇଟମ୍ସ ହେଲା 4,25,455। ତାହେଲେ କେଉଁ ପାର୍ଶ୍ୱ ଅଧିକା ଅଛି ନା କ୍ରେଡ଼ିଟ୍ ସାଇଡ଼୍ରେ ଅଧିକା ଅଛି। କ୍ରେଡ଼ିଟ୍ ସାଇଡ଼୍ରେ ଅଧିକା ହେଲେ ଆମେ ଜାଣିଛନ୍ତି ପ୍ରଫିଟ୍ ହେବ। ତାହେଲେ ଗ୍ରସ୍ ପ୍ରଫିଟ୍ ବାହାରିବ। ତାହେଲେ କେମିତି ବାହାରିବ ନା 4,53,000ରୁ 955ରୁ ମାଇନସ୍ କରିବା କେତେ? 4,25,455। ଯେତିକି ମାଇନସ୍ କଲା ପରେ ଯାହା ବାହାରିବ ଏଇଠି ଆମେ ଲେଖିବା। ଓକେ, ଆଉ ଟୁ ଗ୍ରସ୍ ପ୍ରଫିଟ୍ ବୋଲି ଲେଖିବା। ତାହେଲେ ଯେଉଁ ପାର୍ଶ୍ୱ ଅଧିକା ଅଛି ସେଇ ବକ୍ସରେ ଲେଖିବା, ଏଇ ବକ୍ସରେ ବି ଲେଖିବା, ଏଇ ବକ୍ସରେ ବି ଲେଖିବା। ତାହେଲେ ଚାଲ ଲେଖିଦେବ ବର୍ତ୍ତମାନ 4,53,955। 4,53,955ରୁ ମାଇନସ୍ କରିଦେବା ଡେବିଟ୍ ସାଇଡ଼୍ରେ ଯେତିକି ଆଇଟମ୍ ହେଇଥିଲା ପ୍ଲସ୍ କଲା ପରେ। ଆଉ ମାଇନସ୍ କଲା ପରେ ଦେଖ, ଏଇଟା ଗ୍ରସ୍ ପ୍ରଫିଟ୍ ବାହାରିଗଲା। ଗ୍ରସ୍ ପ୍ରଫିଟ୍ କ୍ରେଡିଟ୍ ଡାଉନ୍ କେତେ? 28,500 ବାହାରିଗଲା। ତାହେଲେ ଏଇ ଯେଉଁ ଗ୍ରସ୍ ପ୍ରଫିଟ୍ ଅଛି, ଏଇ ଯେଉଁ ଗ୍ରସ୍ ପ୍ରଫିଟ୍ ଅଛି, ଏଇ ଗ୍ରସ୍ ପ୍ରଫିଟ୍ଟାକୁ ଆମେ ଟ୍ରାନ୍ସଫର କରିକି ନେଇଯିବା। କେଉଁଠି ନେଇଯିବା ନା PL account. ଏଇଟା ହେଲା ଆମର PL account. PL ଆକାଉଣ୍ଟର ବର୍ତ୍ତମାନ ଏଇଟା ଡେବିଟ୍ ସାଇଡ଼୍ରେ ଥିଲା, ଟୁ ଥିଲା। ତାହେଲେ ଏପଟେ ଆମେ କ'ଣ ଲେଖିବାରେ? ବାଇ ଲେଖିବା। By gross profit brought down ଲେଖିବା। ବ୍ରଟ୍ ଡାଉନ୍ ତାହେଲେ କେତେ ଲେଖିବା? 28,500। ତାହେଲେ ବର୍ତ୍ତମାନ ଲେଖିଦେବା ଚାଲ, by gross profit brought down 28,500 ଲେଖିଦେଲେ। ତାପରେ କ'ଣ କରିବା? ଆଉ ଆଇଟମ୍ସ କ'ଣ କ'ଣ ଅଛି ଦେଖିବା। ଦେଖ, ଏସବୁ ଆମେ ନେଇସାରିଛନ୍ତି, ଏସବୁ ନେଇସାରିଛନ୍ତି, କ୍ୟାରେଜ୍, ଏସବୁ ଆଇଟମ୍ସ ନେଇସାରିଛନ୍ତି। ଆଉ କ'ଣ ରହିଲା ଦେଖିବା। ଆଉ ଅଛି ଦେଖ, PL ଆକାଉଣ୍ଟରେ ଯିବ ଆମର ଜେନେରାଲ ଏକ୍ସପେନ୍ସେସ୍ 4890। ବର୍ତ୍ତମାନ ନେଇଯିବା ଟୁ ଜେନେରାଲ ଏକ୍ସପେନ୍ସେସ୍ 4890। ଆଉ କ'ଣ ଅଛି? ସାଲାରିଜ୍ ଅଛି, ରେଣ୍ଟ ଆଣ୍ଡ ଟ୍ୟାକ୍ସେସ୍ ଅଛି। କେତେ? 4305 ଆଉ 1910। ତାହେଲେ ଲେଖିଦେବା ଟୁ ସାଲାରିଜ୍, 4305, ଆଉ ଗୋଟେ କ'ଣ? To rent rates and taxes 1910। ଆଉ କ'ଣ ଅଛି ଦେଖିଦେବା। ଆଉ PL account କେଉଁଠି ଅଛି ନା PL account discount received ହେଇଛି କେତେ? 110। ତାହେଲେ ରିସିଭ୍ ଲେଖିବା, discount received, by discount 110। Okay, ଆମେ ରିସିଭ୍ ବୋଲି କେମିତି ଜାଣିଲେ ନା କ୍ରେଡ଼ିଟ୍ ସାଇଡ଼୍ ଅଛି, ସେଥିପାଇଁ ଆମେ PL ଆକାଉଣ୍ଟର କ୍ରେଡ଼ିଟ୍ ସାଇଡ଼୍ରେ ପକାଇଲେ। ଓକେ, ବର୍ତ୍ତମାନ କ'ଣ କରିବା? ଅଲମୋଷ୍ଟ ସବୁ ଆଇଟମ୍ସ ନେଇ ସାରିଲେଣି। ବର୍ତ୍ତମାନ ଆମେ ବାଲାନ୍ସିଂ କରିବା। ଦୁଇଟାକୁ ମିଶାଇବା। ମିଶାଇଲା ପରେ କେତେ ହେଉଛି ଦେଖିବା। କ୍ରେଡ଼ିଟ୍ ସାଇଡ଼୍ ଡେବିଟ୍ ସାଇଡ଼୍କୁ ମିଶାଇଲା ପରେ କ୍ରେଡ଼ିଟ୍ ସାଇଡ଼୍ରେ ମିଶାଇଲେ 28,610 ଆଉ ଡେବିଟ୍ ସାଇଡ଼୍ରେ 11,105 ଅଛି। ତାହେଲେ ଆମର ପ୍ରଫିଟ୍ ବାହାରିବ। 28,610ରୁ ମାଇନସ୍ କରିବା 11,105। ମାଇନସ୍ କଲେ କେତେ ହେବ ଦେଖିବା ଚାଲ। ଦେଖ, ଆମେ 28,610, 28,610 ଲେଖିଦେଲା ପରେ ମାଇନସ୍ କରିଦେବା। ମାଇନସ୍ କଲା ପରେ ଆମେ ପ୍ରଫିଟ୍ ପାଇବା to net profit transfer to capital account. ଏଇ ଯେଉଁ ନେଟ୍ ପ୍ରଫିଟ୍ ଯାହା ବାହାରିଲା, ଆମର ବାଲାନ୍ସ ସିଟ୍ରେ ଯେଉଁ କ୍ୟାପିଟାଲ ଆମେ ପକାଇବା, କ୍ୟାପିଟାଲରେ କ'ଣ କରିବା ନା ଏଇ ସବୁ ପ୍ରଫିଟ୍କୁ ଏଡ଼୍ କରିବା, ତାହେଲେ ଟ୍ରାନ୍ସଫର୍ କରିବା। ସେଥିପାଇଁ ଲେଖା ହେଉଛି to net profit transfer to capital account. ତାହେଲେ କ୍ୟାପିଟାଲ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାହେଉଛି 17,505। ଏଇଟା କରିବା। ତାହେଲେ ଆମର ଏଇଟା ହେଲା ଟ୍ରେଡ଼ିଂ ଆକାଉଣ୍ଟ ବି ଆମେ ସାରିଲେଣି, ଆଉ କ'ଣ ଟ୍ରେଡ଼ିଂ ଆକାଉଣ୍ଟ ବି ସାରିଲେଣି, ଆଉ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ବି ସାରିଲେଣି। ବର୍ତ୍ତମାନ ଆମେ ବାଲାନ୍ସ ସିଟ୍ କରିବା। ଚାଲ ବାଲାନ୍ସ ସିଟ୍କୁ ଦେଖିବା। ତାହେଲେ ଏ ହେଲା ଆମର balance sheet, balance sheet of Ashok Kumar as on 31st March 2019। ତାହେଲେ ଆମେ ଜାଣିଛନ୍ତି ଯେଉଁ ଆମର କ୍ୱେଶ୍ଚନ୍ରେ ଅଛି ଯେଉଁ ଡେଟର୍ସ ଯେଉଁ ଅଛି କେତେ ଅଛି? 67,900। ଏଇଟା ଆସେଟ୍ ସାଇଡ଼୍ରେ ଯିବ।
ଆଉ ସବୁବେଳେ ଜାଣିଥାଉ ଯେ ବାଲାନ୍ସ ସିଟ୍ ଯେତେବେଳେ ବି କରିବ, କ'ଣ କରିବ ନା ସବୁବେଳେ ଆମର କରେଣ୍ଟ ଏସେଟ୍ ଯେଉଁ ଅଛି, କରେଣ୍ଟ ଏସେଟ୍କୁ ସର୍ବପ୍ରଥମେ ନେବ, ଯେମିତିକି cash in hand ଆଉ କ୍ୟାସ୍ ଏଟ୍ ବ୍ୟାଙ୍କ ସବୁବେଳେ ପ୍ରଥମେ ନେବେ, ତାପରେ ଫିକ୍ସଡ ଏସେଟ୍ ନେବେ। ଫାଷ୍ଟ କରେଣ୍ଟ ଏସେଟ୍, ତାପରେ ଫିକ୍ସଡ ଏସେଟ୍ ନେବେ। ତାହେଲେ ବର୍ତ୍ତମାନ ଆମେ କ୍ୟାସ୍ ଇନ୍ ହ୍ୟାଣ୍ଡ କେତେ ଅଛି ଦେଖିଦେବା ଚାଲ। କ୍ୟାସ୍ ଇନ୍ ହ୍ୟାଣ୍ଡ ଅଛି କେତେ ନା 75, ଆଉ କ୍ୟାସ୍ ଏଟ୍ ବ୍ୟାଙ୍କ ଅଛି 4730। ଏଇସବୁକୁ ଫାଷ୍ଟ ରେକର୍ଡ଼ କରିବା। କେତେ ନା କ୍ୟାସ୍ ଇନ୍ ହ୍ୟାଣ୍ଡ 75 ଆଉ କ୍ୟାସ୍ ଏଟ୍ ବ୍ୟାଙ୍କ 4730। ଆଉ ଗୋଟେ ଆଇଟମ୍ସ ଅଛି ଦେଖ, ଡେପ୍ଟର୍ସ। ଡେପ୍ଟର୍ସ ଅଛି କେତେ? 67,900। ତ ବର୍ତ୍ତମାନ ସେଟା ବି ରେକର୍ଡ଼ କରିଦେବା। ଡେପ୍ଟର୍ସ କେତେ? 67,900 ରେକର୍ଡ଼ କଲା ପରେ ଆଉ ଗୋଟେ ଆଇଟମ୍ସ ଅଛି ଯେଉଁଟାକି କ୍ଲୋଜିଂ ଷ୍ଟକ୍। କ୍ଲୋଜିଂ ଷ୍ଟକ୍ କେତେ? 53,800। ଏଟା ବି ରେକର୍ଡ଼ କରିଦେବା, କ୍ଲୋଜିଂ ଷ୍ଟକ୍ 53,800। ଆଉ ଲାଇବିଲିଟି ସାଇଡ଼୍ ଦେଖିବା ଆମେ। କ୍ରେଡ଼ିଟ୍ ସାଇଡ଼୍ରେ ଯେଉଁ ଅଛି କ୍ରେଡ଼ିଟର୍ସ କେତେ ଅଛି? 62,000। ଏଟା ଲାଇବିଲିଟି ସାଇଡ଼୍ରେ ପଡ଼ିବ। କ୍ରେଡ଼ିଟର୍ସ କେତେ? 62,000 ପକାଇଦେଲେ। ଆଉ କ'ଣ ଅଛି ନା କ୍ୟାପିଟାଲ ଅଛି। କ୍ୟାପିଟାଲ ଅଣ୍ଡରରେ କ'ଣ କ'ଣ ଯିବ? କ୍ୟାପିଟାଲରେ ଅଛି 50,000 ଅଛି, 50,000। ଆଉ ଯେତିକି ବାଲାନ୍ସ ଆମର ଯେଉଁ PL ଆକାଉଣ୍ଟରେ ପ୍ରଫିଟ୍ ବାହାରିଲା, ସେଇଟାକୁ ବି ଏଡ଼୍ କରିଦେବା। ଓକେ, ତାହେଲେ ଆମର ଦେଖ କ୍ୟାପିଟାଲରେ କେତେ ଥିଲା? କ୍ୟାପିଟାଲରେ ଥିଲା 50,000। ଆଉ ଏଡ଼୍ କରିବା ପ୍ରଫିଟ୍। ପ୍ରଫିଟ୍ ଆମର ଯେଉଁ ନେଟ୍ ପ୍ରଫିଟ୍ ହେଇଥିଲା କେତେ? 17,505। ଓକେ, ତାପରେ ମାଇନସ୍ କରିବା ଡ୍ରଇଂସ୍। ଦେଖ, ଏଠି ଡ୍ରଇଂସ୍ ଅଛି, ଏଟା ଦିଆହେଇଛି ଡ୍ରଇଂସ୍, ଏଟା କ୍ୟାପିଟାଲରେ ମାଇନସ୍ ହେବ। କେତେ ଅଛି? 3000 ଟଙ୍କା। ତାହେଲେ ଏଟା ଲେସ୍ ଲେଖିଦେବା ଡ୍ରଇଂସ୍ କେତେ? 3000। ତ 17,505ରୁ 3000 ମାଇନସ୍ କଲେ 14,505 ରହିଗଲା। ତାହେଲେ ବର୍ତ୍ତମାନ ଆପଣମାନେ ଦେଖିବେ, ଯେତେବେଳେ ଏଟାକୁ ଟୋଟାଲ୍ କରିବେ ଆଉ ଏସେଟ୍ ସାଇଡ଼୍ ବି ଟୋଟାଲ୍ କରିବେ, ଲାଇବିଲିଟି ସାଇଡ଼୍ ବି ଟୋଟାଲ୍ କରିବେ, ଦେଖିବେ ମ୍ୟାଚ୍ ଖାଇବ। ମାନେ କେତେ ହେଇଯିବ ଟୋଟାଲ୍? 1,26,505, 1,26,505। ଓକେ, I Hope ସମସ୍ତେ ବୁଝିପାରୁଥିବ। ତାହେଲେ ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.